ଦେଖନ୍ତୁ, କଳାହାଣ୍ଡିରେ ପୁଣି କରୋନା ରିଟର୍ଣ୍ଣସ୍ ହେଇଛି। ଦେଖିବାକୁ ଗଲେ ଡେଲି କିଛି ନା କିଛି ଆକ୍ଟିଭ୍ କେସ୍ ଏଠି ଦେଖିବା ପାଇଁ ମିଳୁଛି ଏବଂ ଯେହେତୁ କୁହାଯାଉଛି ଯେ କଳାହାଣ୍ଡିରେ ଯେତିକି ବି ଆକ୍ଟିଭ୍ କେସ୍ ଅଛି, ସେଟାକୁ ଛତିଶଗଡ଼ ଲିଙ୍କ ବୋଲିକି କୁହାଯାଉଛି ଏବଂ ସେ କ୍ରିକେଟ ଖେଳରୁ ଏଇଟା ଏଇଠି ଧୀରେ ଧୀରେ ସମ୍ପ୍ରସାରଣ ହେଉଛି। ତ ସେଥିପାଇଁ ନେଇକି ବହୁତ କସସ ଅଛି ପ୍ରଶାସନ। ଏବଂ ଯେଉଁ ଆମେ ଅଛୁ ବର୍ତ୍ତମାନ କଳାହାଣ୍ଡି ଏବଂ ଗରିଆବନ୍ଦ ଜିଲ୍ଲାର ଯେଉଁ ବର୍ଡ଼ର ରହିଛି, ଛତିଶଗଡ଼ ବର୍ଡ଼ର ରହିଛି, ସେଇ ସନ୍ଧିକୁଲିଆର ପାଖରେ ଅଛୁ। ଏଠି କେମିତି ଚେକିଂ ଚାଲିଛି ଏବଂ କ'ଣ ଚାଲିଛି, ଆମେ ସିଧାସଳଖ କଥା ହେବା। ଆଜ୍ଞା, ଏଠି ଯେଉଁ ଆପଣଙ୍କର ଚେକିଂ ଚାଲିଛି, ତ କ'ଣ କ'ଣ ଲୋକମାନଙ୍କୁ ପଚାରୁଛନ୍ତି ଆଉ କ'ଣ କ'ଣ ନୋଟ୍ କରୁଛନ୍ତି?
ସାର୍, ଆମେ ଏବେ ଛତିଶଗଡ଼ ସୀମାରେ ଅଛୁ। ତ ଛତିଶଗଡ଼ ସାଇଡ଼ରୁ ଯେଉଁ ଗାଡ଼ି ଆସୁଛି, ସେମାନଙ୍କୁ ଏଠି ଅଟକାଇ କରି ତାଙ୍କର ନାମ, କେଉଁଠୁ ସେମାନେ ଆସୁଛନ୍ତି, କେଉଁଠିକି ଯିବେ, ଆଉ କି କାର୍ଯ୍ୟ ପାଇଁ ସେ ଯାଉଛନ୍ତି, ଆଉ ତାଙ୍କର ଗାଡ଼ି ନମ୍ବର ଆଉ ଫୋନ୍ ନମ୍ବର, କେତେ ଜଣ ଯାଉଛନ୍ତି, ସେଟା ସବୁ ତଥ୍ୟ ଲିପିବଦ୍ଧ କରାଯାଉଛି। ଆଉ ସେମାନଙ୍କୁ ମାସ୍କ ପରିଧାନ କରବାର୍ ଲାଗି ଆୱାରନେସ୍ କରାଯାଉଛି।
ନିଶ୍ଚିତ ଭାବେ ଆମର ସାଙ୍ଗେ ଦେଖନ୍ତୁ ଏଠି ଅଛନ୍ତି ଯିଏ ଡିଏସ୍ପି, ପୁରା ଏ ଯେଉଁ ଚେକିଂ ଚାଲିଛି ପୁରା ଦାୟିତ୍ୱରେ ଅଛନ୍ତି। ତ ସାର୍, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରିବି। ସାର୍, କ'ଣ କ'ଣ ଚେକିଂ ଚାଲିଛି, କେଉଁ କେଉଁ ଜିନିଷଟାକୁ ପ୍ରାଧାନ୍ୟ ଦିଆହେଉଛି?
ଆମର ପଡ଼ୋଶୀ ଜିଲ୍ଲା ଗରିଆବନ୍ଦରେ କାଲି 97 କେସେସ୍ ଡିଟେକ୍ଟ ହେଇଛି। ସିଚୁଏସନ୍ ଟିକେ ପ୍ୟାନିକ୍ ଅଛି, ସେଥିର୍ଲାଗି ବର୍ଡ଼ରରେ ଚେକିଂ ଚାଲିଛି। ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟ କରାହେଉଛି ଯେଉଁମାନେ ଓଡ଼ିଶା ବର୍ଡ଼ରକୁ ଭିତରକୁ ପଶିବେ, ଆଉ ତାଙ୍କର ସବୁ ଆଡ୍ରେସ୍ ରଖାହେଉଛି। ଯଦି ଦରକାର ପଡ଼େ ତାହେଲେ ତାଙ୍କୁ ଟ୍ରେସ୍ କରିବାଟା ସୁବିଧା ହେବ।
ସାର୍, ଏବେ ଦେଖନ୍ତୁ, ଆଉ ଦିନେ ପରେ ନାଇଟ୍ କର୍ଫ୍ୟୁ ଷ୍ଟାର୍ଟ ହେବ, ତ ନାଇଟ୍ କର୍ଫ୍ୟୁକୁ ନେଇ ବର୍ଡ଼ରରେ କ'ଣ କ'ଣ ସବୁ ପ୍ରସ୍ତୁତି ରହିଛି?
ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଯିବ 5 ତାରିଖ ଆଜି ରାତିରୁ। ସେଥିଲାଗି ସବୁ ଜାଗାରେ ଚେକପୋଷ୍ଟ ସବୁ ତିଆରି ହେଇଛି। ଧର୍ମଗଡ଼ରେ ବି ଆମର ସନ୍ଧିକୁଲିଆରୀ ଛକରେ ଆଉ ପ୍ରାୟ ସବ୍ ଡିଭିଜନର ସବୁ ପୋଲିସ ଷ୍ଟେସନର ମୁଖ୍ୟ ଛକରେ ଟେଣ୍ଟ ଲାଗିକିରି ନାଇଟ୍ କର୍ଫ୍ୟୁ ହେବ। ଖାଲି ରାତିରେ ଖାଲି ଗୁଡ୍ସ ଭେହିକିଲ୍ ଆଉ ଅର୍ଜେଣ୍ଟ ମେଡ଼ିକାଲ ଭେହିକିଲ୍ ସବୁ ଏଲାଉ କରାହେବ, ବାକି ସବୁ ମନା ଅଛି।
ଆମର ଗତ 2 ତାରିଖ ଦିନଠୁ ଚେକିଂ ଆରମ୍ଭ ହେଇଛି। ଯେଉଁମାନେ ଆସୁଛନ୍ତି ଛତିଶଗଡ଼ ଇଲାକାରୁ ବା ସେ ଆର ପଟରୁ ଆସୁଛନ୍ତି, ବର୍ଡ଼ର ସେପଟରୁ, ସେମାନଙ୍କର ମାସ୍କ ଚେକିଂ ହେଉଛି, ସେମାନଙ୍କୁ ସଚେତନ କରାହେଉଛି। ଯଦି ସେମାନଙ୍କର କିଛି ଫ୍ଲୁ ଲାଇକ୍ ମାନେ ସିମ୍ପଟମ୍ ଜଣାପଡ଼ୁଛି, ତାଙ୍କର ଟେଷ୍ଟ କରାହେଉଛି। ଓ ପର୍ଟିକୁଲାରଲି ଆମର ଯେଉଁ କରୋନା ବିପକ୍ଷ ଲଢ଼େଇ, ତାକୁ ସଶକ୍ତ କରିବା ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ କରିବା କଥା ଏଠି କରାହେଉଛି। ପୋଲିସ ଚେକିଂ ହେଉଛି। ଏଠି ଯେଉଁମାନେ ବାହାରୁ ଆସୁଛନ୍ତି, ତାଙ୍କର ଡିଟେଲଟା ରଖାହେଉଛି। ନାଇଟ୍ କର୍ଫ୍ୟୁ ପାଇଁ ଅଲରେଡ଼ି ଆନାଉନ୍ସମେଣ୍ଟ ସରିଲାଣି ଓ ଆସନ୍ତା 5 ତାରିଖ ଠାରୁ କଡ଼ାକଡ଼ି କରାଯିବ। ଯେଉଁଟା ଏସେନ୍ସିଆଲ କମୋଡ଼ିଟି ବା ଯେଉଁଟା ଗାଇଡ଼ଲାଇନ୍ରେ ଏଲାଉ ହେଇଛି, ସେଇଟା କେବଳ ଏଲାଉ ହେବ। ବାକି ଗୁଡ଼ାକ ପୁରା ରୋକଠୋକ, ଯେଉଁଟା 10ଟାରୁ 5ଟା ରାତିରେ ପୁରା ବନ୍ଦ କରାଯିବ।
ନିଶ୍ଚିତ ଭାବେ ଆମର ସାଙ୍ଗରେ ବି ଆଉ କିଛି ଲୋକ ଅଛନ୍ତି, ସେମାନଙ୍କର ବି ପ୍ରତିକ୍ରିୟା ନେବା, ଯେଉଁମାନଙ୍କୁ କି ଏଠି ପଚରା ଯାଇଥିଲା ସେମାନଙ୍କର ଇଏ ତ ସିଧାସଳଖ ପ୍ରତିକ୍ରିୟା। सर, आपका इधर चेकिंग किया गया, तो क्या क्या डाटा लिए गए यहाँ?
नाम गाम एंट्री किए, गाड़ी नंबर सब।
सब एंट्री किए। कहाँ जा रहे हैं आप?
और हॉस्पिटल का मेडिकल।
हॉस्पिटल काम में जा रहे हैं, ठीक है। ତ ଆପଣ ଶୁଣୁଥିଲେ, ଯେଉଁ ଗାଡ଼ିମାନଙ୍କର ଚେକିଂ ଚାଲିଛି, ସେମାନଙ୍କର ଡିଟେଲ୍ସ, ଆଡ୍ରେସ୍ ଏବଂ ଡାଟା ଏଠି ରଖାଯାଉଛି। ଏବଂ ଆଗାମୀ କିଛି ଦିନ ପରେ ଯେ ଦିନେ ପରେ ଯେହେତୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ, ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ତରଫରୁ ଏଠିରେ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଛତିଶଗଡ଼ ବର୍ଡ଼ରରେ ଯଦି କୌଣସି ସନ୍ଦିଗ୍ଧକୁ ପ୍ରଶାସନ ତରଫରୁ କିଛି ଟ୍ରେସ୍ ଆଉଟ୍ କରାଯାଏ, ତୁରନ୍ତ ସେମାନଙ୍କର ଚିକିତ୍ସା ଏବଂ ବିଭିନ୍ନ ବ୍ୟବସ୍ଥା କରାଯିବାର ତାଙ୍କର ବ୍ୟବସ୍ଥା ରହିଛି। ତେବେ ଛତିଶଗଡ଼ରୁ ଯେହେତୁ କରୋନା ବହୁ ଆକାରରେ ଓଡ଼ିଶାକୁ ଆସିଛି, ସେଥିପାଇଁ ଛତିଶଗଡ଼ ବର୍ଡ଼ରରେ ଚେକିଂକୁ ପୁରା କଡ଼ାକଡ଼ି କରାଯାଇଛି। କଳାହାଣ୍ଡି ଜିଲ୍ଲା ଛତିଶଗଡ଼ ସୀମାରୁ ଇଙ୍ଗିତ ପଣ୍ଡା, ଓଟିଭି।